ସାଙ୍ଗମାନେ, ଏଇ ଭିଡ଼ିଓଟାରେ ମୁଁ ଆପଣଙ୍କୁ ଡ୍ରାଇଭ୍ରେ ହେଲା, ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ବଟ୍ ସଜନାଗଡ଼ ଗୋଟେ ବୋଲି ଜାଗା ଅଛି, ଯେଉଁଟାକି ନୀଳଗିରିରୁ ପାରିକି ଆସିବା ପାଇଁ ପଡ଼େ। 7-8 କିଲୋମିଟର ପରେ ଆସିଲା ପରେ ସଜନାଗଡ଼ ୱିଥ୍ ସଜନାଗଡ଼ ଫରେଷ୍ଟ, ମାନେ ବହୁତ ବଢ଼ିଆ ଜାଗାଟା, ମାନେ ରୋଡ଼ ଭ୍ୟୁଜ୍ଟା ପାଇଁ ଭଲ ଆଉ ଫଟୋ ଉଠାଇବା ପାଇଁ ଭଲ ଜାଗାଟେ। ତ ସେଇଥିପାଇଁ ଆମେ ଦେଖିବା ପାଇଁ ଆସିଛୁ ଆଉ ଆପଣମାନଙ୍କ ସହ ସେୟାର କରିବି। ଚାରିକଡ଼େ ଆପଣ ଖାଲି ଶାଳ ଗଛ ଦେଖିବା ପାଇଁ ପାଇବେ, ଆହୁରି ଭଲ ଭଲ ଜାଗା, ଭଲ ଭଲ ଗଛ ଅଛି। ତ ଆପଣମାନେ ସେଇଟାକୁ ଏନ୍ଜୟ କରନ୍ତୁ। I Hope କି ଆପଣମାନଙ୍କୁ ଭଲ ଲାଗିବ। ତ ଆପଣମାନେ ପୁରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଭିଡ଼ିଓଟାକୁ ସପୋର୍ଟ କରନ୍ତୁ ଆଉ ଭିଡ଼ିଓଟାକୁ ପୁରା ଏନ୍ଜୟ କରନ୍ତୁ। ମାନେ ବହୁତ ଭେରାଇଟିର ଗଛ ଅଛି, ତ ମୋତେ ଏତେ ସାରା ଗଛର କିଛି ଆଇଡ଼ିଆ ନାହିଁ। ତ ଶାଳ ଗଛ ପାଖରୁ ଆରମ୍ଭ କରି ବହୁତ ପ୍ରକାର ଗଛ ଏଠି ଆଭେଲେବୁଲ୍ ଅଛି, କେନ୍ଦୁ ଗଛ। ତ ଦେଖନ୍ତୁ, ଭ୍ୟୁଜ୍ଟା ଆପଣମାନେ ଦେଖନ୍ତୁ ଖାଲି। ତ ଏଇଟା ମୁଁ ଜଷ୍ଟ ଗୋଟେ ଜାଗାରେ ଠିଆ ହେଇ ଦେଖିଲା ବେଳେ ତ କିଛି ନାହିଁ, କାହିଁକିନା ଚାରିକଡ଼େ ଜଙ୍ଗଲ, ସେପଟେ ରହିଛି ପାହାଡ଼, ମଝିରେ ପୁରା ଜଙ୍ଗଲ, ଆଉ ସେପଟ ସାଇଡ଼ରେ ପୁଣି ରହିଛି ପାହାଡ଼। ତ ସେଇ ମଝିଟା ଯେଉଁ ରହିଛି ତାକୁ ଗୋଟେ ନାଁ ଦେଇଛନ୍ତି ଆପଣଙ୍କର ସଜନାଗଡ଼ ଫରେଷ୍ଟ। ଆଉ ଫରେଷ୍ଟ ମଝି ଦେଇକି ଯେହେତୁ ରାସ୍ତାଟା, ବହୁତ ହି ଭଲ ଜାଗା। ଆପଣମାନେ ଖାଲି ଏନ୍ଜୟ କରନ୍ତୁ ଭିଡ଼ିଓ ମାଧ୍ୟମରେ। ଆଉ ଚାଲନ୍ତୁ, ଯେଉଁ ଜାଗାଟି ଦେଖାଉଛି କି ପ୍ରକୃତରେ ସଜନାଗଡ଼ ଫରେଷ୍ଟ ଗୁଗୁଲ ମ୍ୟାପ୍ରେ, ତ ସେଇ ଜାଗାଟା ପୁରା ପୁରା ଉପଭୋଗ କରିବା, ଭିଡ଼ିଓ ଦେଖିବା, ସେଠିକାର ଯେଉଁ ନେଚର, ଯେଉଁ ଆନନ୍ଦଟା ସେଇଠି ନେବା। ସାଙ୍ଗମାନେ, ଏ ହେଲା ସଜନାଗଡ଼ ଫରେଷ୍ଟ। ତ ବହୁତ ସାରା ଶାଳ ଗଛ, ଖାଲି ଶାଳ ଗଛ ବଣ ଏଠି। ତ ବହୁତ ହି ଭଲ ଭ୍ୟୁଜ୍ ଅଛି, ବହୁତ ମୋଟା ମୋଟା ଗଛ ମଧ୍ୟ ଅଛି। ବଟ୍ ଆମେ ଗୋଟେ ଜିନିଷ ଦେଖି ଆଶ୍ଚର୍ଯ୍ୟ ହେଉଛୁ, ଏଇଭଳିଆ ଖାଲ ଖୋଳା ହେଇଛି, ମାନେ ମାପ ଅନୁସାରେ ସେଠି ଗୋଟେ ଖୋଳା ହେଇଛି, ଏପଟେ ସେପଟ ସାଇଡ଼ରେ ଖୋଳା ହେଇଛି, ମାନେ ପୁରା ଜଙ୍ଗଲଟା ଭିତରେ ଖୋଳା ହେଇଛି। ବଟ୍ କାହିଁକି ଖୋଳା ହେଇଛି ତାର କିଛି ଆମେ ବୁଝିପାରିଲୁନୁ। ମେ ବି ଶାଳପତ୍ର ମାନେ କ'ଣ କରିବେ, କାହିଁକିନା ଏଥିରେ ଗୋଡ଼ି ବି ପଡ଼ିଯାଉଛି ନା। ମେ ବି I Hope କି ଏଇଟା ପାଣି ଯେଉଁ ଜମା ହେଇକି ରହିବା ପାଇଁ ବର୍ଷା ହେଲେ ଏଇଟା କରାହେଇଛି ମେ ବି, ବଟ୍ ଜାଣିନି। ଯିଏ ବି ଫରେଷ୍ଟ ଅଣ୍ଡରରେ ରହୁଛନ୍ତି ତ ବହୁତ ଭଲ କାମ। ସଜନାଗଡ଼ ଫରେଷ୍ଟର କିଛି ଭ୍ୟୁଜ୍ ଆପଣମାନେ ଦେଖେଇଲି। ତ ବେଶୀ ବଡ଼ ବ୍ଲଗ୍ସ ନୁହେଁ ଏଇଟା, ଜଷ୍ଟ ଛୋଟିଆ ମିନିଟେ 2 ମିନିଟ୍ରେ। ବଟ୍ ଏଇଠି ଗୋଟେ ବହୁତ ଭଲ ଆପଣମାନଙ୍କୁ ମାନେ ମନୋରଞ୍ଜନ ଭିତ୍ତିକ ଗଛ ଦେଖିବା ପାଇଁ ମିଳିବ। ଯେହେତୁ ଫରେଷ୍ଟଟା ଆମେ ମ୍ୟାପ୍ ଦେଖି ଆସିଲୁ କି ଫରେଷ୍ଟ ଅଛି, ତ ଭଲ ଫରେଷ୍ଟଟା, କିଛି ଅସୁବିଧା ନାହିଁ। ଆପଣମାନେ ଆସନ୍ତୁ, ଆପଣମାନଙ୍କର ଫଟୋ ଉଠାଇବା ପାଇଁ, ମଜାମସ୍ତି କରିବା ପାଇଁ ବହୁତ ଭଲ ଜାଗାଟେ। ମୋତେ ପର୍ସନାଲି ଭଲ ଲାଗିଲା ଜାଗାଟେ, କାହିଁକିନା ମୋତେ ନେଚରଟା ବହୁତ ଭଲ ଲାଗେ। ତ ଏଠି ନେଚର ମୁତାବକ ବହୁତ ସାରା ଗଛ ଅଛି, ବହୁତ ସାରା ନା ବହୁତ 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 ସାରା, ପୁରା ଫରେଷ୍ଟ। ଆଉ ଏ ଫରେଷ୍ଟଟା ଜଷ୍ଟ ଦେଖିବା ପାଇଁ ତାର ଏଇ ମେନ୍ ରୋଡ଼ ଆପଣମାନେ ବୁଲିବେ ଆଉ ପୁରା ମାନେ ମଜା ଲାଗିବ ଦେଖିବା ପାଇଁ। ଯେଉଁ ଫରେଷ୍ଟଟା ଭଲ ଲାଗେ। ଆଉ ଏ ଥିଲା ଛୋଟିଆ ବ୍ଲଗ୍ସ, I Hope କି ଆପଣମାନେ ଏନ୍ଜୟ କରିବେ। ତ ମୁଁ ଚାଲିଲି, ଆଉ କିଛି ନୂଆ ଜାଗା ଦେଖେଇବି। ଏଇଟା ଆସିବା ମକସଦ ଥିଲା କି ରାସ୍ତା କଡ଼ରେ କେତେ ଭଲ ଆମେ ଭ୍ୟୁଜ୍ ଦେଖିପାରୁଛେ, ତ ସେଇଟା ଦେଖିବା ପାଇଁ ଆମେ ଆସିଥିଲୁ। ଭଲ ଲାଗିଲା, ପସନ୍ଦ ଲାଗିଲା। ଟାଟା, ବାଇ ବାଇ, ଜୟ ହିନ୍ଦ, ଜୟ ଜଗନ୍ନାଥ।